କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଧାନମଣ୍ଡିଠାରେ ଓବିସି, ଏସ୍ଟି, ଏସ୍ସି ମିଳିତ ମହାମଞ୍ଚ ଧର୍ମଗଡ଼ ଶାଖାର ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେଶରେ କ୍ରମାଗତ ଭାବେ ବଢ଼ି ଚାଲିଥିବା ଧାର୍ମିକ ହିଂସା, ଗୋଷ୍ଠୀ ସଂଘର୍ଷ, ଜାତିଗତ ଦଙ୍ଗା ହେତୁ ଆଜି ଭାରତ ବିଶ୍ୱରେ ନିନ୍ଦିତ। ଏ ଅବସ୍ଥା ଆଗକୁ ଆହୁରି ସାଂଘାତିକ ହେବା ଅନୁମେୟ। ଆମ ଭିତରେ ସବୁ ପ୍ରକାର ବିବାଦକୁ ଆପେକ୍ଷ ସମାଧାନ କରି ପରସ୍ପରର ଅସୁବିଧା ବେଳେ ଭାଇ ଭଳି ଠିଆ ହେବାକୁ ପଡ଼ିବ ବୋଲି ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ଜଗଦୀଶ ଯାଦବ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଆଦିତ୍ୟ ହଂସ, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଦିଗମ୍ବର ଦୁରିଆ, ଧର୍ମଗଡ଼ ବ୍ଲକ ଯୁବ ଯାଦବ ସଭାପତି ଡାକେଶ୍ୱର ଲହଜଳ, ଲକ୍ଷ୍ୟଜ୍ୟୋତି ଜାଲ, ଜଳନ୍ଧର ନାୟକ, ଚିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗା, ଶିକ୍ଷାବିତ ଗୁଣସାଗର ନାୟକ, ଅବିନାଶ ଦୁର୍ଗା, ପର୍ଲା ସରପଞ୍ଚ ବ୍ରିଜଲାଲ ନାୟକ, ଏଓଏସ୍ସିଏଫ୍ ଉପଦେଷ୍ଟା ଚକ୍ରଧର ବେଣୁପାଣି, ସମାଜସେବୀ ରତନ ନାୟକ, ଫକୀର ନାୟକ, କ୍ଷୀରସିନ୍ଧୁ ବୋଡ଼କିଆ, କିଶୋର ଚନ୍ଦ୍ର ପଟେଲ ପ୍ରମୁଖ ଉପସ୍ଥିତ ରହି ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଶଦ ଆଲୋଚନା ମଧ୍ୟ କରିଥିଲେ। ଏହି ଅବସରରେ ଏକ ଆଞ୍ଚଳିକ କମିଟି ପଡଲା ଓ କଦଳୀମୁଣ୍ଡା ଗ୍ରାମ ପଞ୍ଚାୟତକୁ ନେଇ ଗଠନ ହୋଇଥିଲା। ସଭାପତି ଭାବେ ବ୍ରିଜଲାଲ ନାୟକ, ଉପସଭାପତି ଚିତ୍ରସେନ ଗୋପାଳ, କେଦାର ବୋଡ଼କିଆ, ସମ୍ପାଦକ ସେତୁରାମ ଭକ୍ତ ସହ ସମ୍ପାଦକ ସୁଧୀର ଗୋପାଳ, ଗୋପୀନାଥ ଝାଙ୍କରଙ୍କ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। Bureau report, Bahujan media.